ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ 12,156 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା,
ସୁଭଦ୍ରା ଯୋଜନା ପାଇଁ ଏଥର ବ୍ୟୟ ଅଟକଳ କରିଛନ୍ତି ସରକାର।
ଇତିମଧ୍ୟରେ ଏହି ଗୃହରେ ଏହି ଗୃହର ପୂର୍ବତନ ସଦସ୍ୟ
ଏଥିପାଇଁ 1196 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 7 ବିଭାଗକୁ କୌଣସି ବ୍ୟୟ ଅଟକଳ ହୋଇନାହିଁ।
ତଥା
ଏଥିମଧ୍ୟରେ ପ୍ରମୁଖ ରହିଛି ମିଶନ ଶକ୍ତି, ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ।
ମନ୍ତ୍ରୀ ସ୍ୱର୍ଗତ ସମୀର ଦେ, ପୂର୍ବତନ ସଦସ୍ୟ ସ୍ୱର୍ଗତ ଧନେଶ୍ୱର ମାଝୀ, ପୂର୍ବତନ ସଦସ୍ୟ।
ଆସନ୍ତୁ ଦେଖିବା କେଉଁ ବିଭାଗକୁ କେତେ ଟଙ୍କା ମିଳିଛି। ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ରହିଛି। ସେଭଳି ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ 125 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କା, ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି, ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି, ଅଗ୍ନିଶମ ସେବାର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ 120 କୋଟି, ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ୍ ପାଇଁ 66 କୋଟି ଟଙ୍କା, ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ବ୍ୟବସ୍ଥା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟିର ବ୍ୟବସ୍ଥା ରହିଛି। ସେଭଳି 22ଟି ଆଇଟିଆଇରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି, ବିଭିନ୍ନ ନିଯୁକ୍ତି ପରୀକ୍ଷା ଆୟୋଜନ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ରହିଛି। କୋଠ ଭୋଗ ଦାନ ଯୋଜନା ପାଇଁ 15 କୋଟି ଟଙ୍କା ଅନୁଦାନ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦକୁ 13 କୋଟି ଟଙ୍କା ଅନୁଦାନର ବ୍ୟବସ୍ଥା ପାଇଁ ଅତିରିକ୍ତ ବଜେଟ୍ରେ ଘୋଷଣା ହୋଇଛି। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ସାଧାରଣ ଲୋକଙ୍କ ଭିତରେ ଇଏ ଅତିରିକ୍ତ ବଜେଟକୁ ନେଇ କ'ଣ ପ୍ରତିକ୍ରିୟା?
ସ୍ୱସ୍ତିକା, ସାଧାରଣତଃ ସାଧାରଣ ଲୋକମାନେ ଯେଉଁମାନେ ବଜେଟ୍ ଦେଖନ୍ତି, ବଜେଟ୍ ଉପସ୍ଥାପନ ହଉ, ସେ ଅତିରିକ୍ତ ବଜେଟ୍ ହଉ ବା ସମ୍ପୂର୍ଣ୍ଣ ବଜେଟ୍ ହଉ, ସେତେବେଳେ ସଂଖ୍ୟାକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱରେ ଥାନ୍ତି। ପ୍ରକୃତରେ ହଜାର ହଜାର କୋଟି ଟଙ୍କାର ଯେଉଁ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ଲାଭଦାୟକ ହେବ କି ନାହିଁ, ସେ କଥା ଏବେ ବି ସେମାନଙ୍କ ମନରେ ଅଛି। ଆମେ ଅଛୁ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କରେ ଅଛୁ। ଯେଉଁମାନେ ସକାଳ ପ୍ରାତଃ ଭ୍ରମଣ କରନ୍ତି, ବ୍ୟାୟାମ କରନ୍ତି, ସେ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ସହିତ କଥା ହବ, ଜାଣିବା କି ପ୍ରକୃତରେ ଯେଉଁ ବଜେଟ୍ ଆସୁଛି, ବଜେଟ୍କୁ ନେଇକି ଆଉ ନୂଆ ସରକାରକୁ ନେଇକି କେତେ ଆଶାବାଦୀ ସେମାନେ ଅଛନ୍ତି। ଆଜ୍ଞା, ବଜେଟ୍ ଯେଉଁ ଅତିରିକ୍ତ ବଜେଟ୍ରେ ସ୍ୱାସ୍ଥ୍ୟ କଥା ବି ଗୁରୁତ୍ୱ ଦିଆଯାଇଛି, ଶିକ୍ଷା ବ୍ୟବସ୍ଥା ଗୁରୁତ୍ୱ ଦେଇଛି, ସାଧାରଣ ଲୋକ ହିସାବରେ ଆପଣ ମନକୁ କ'ଣ ଆସେ ଯେତେବେଳେ ବଜେଟ୍ ଆସେ?
ମୋ ନାଁ ବିଭୁ ମହାନ୍ତି। ଦେଖନ୍ତୁ, ବଜେଟ୍ ଜେନେରାଲି ସମସ୍ତଙ୍କ ବେନିଫିଟ୍ ପାଇଁ ସରକାର ତ ବଜେଟ୍ ତିଆରି କରେ, କିନ୍ତୁ ତା ଭିତରେ କିଛି କିଛି ଲାକୁନା ରହିଯାଇଥାଏ, ଯାହାଫଳରେ କି ଜେନେରାଲ ଲୋକ ବି ସଫର କରନ୍ତି। ମୋ ମତରେ ବଜେଟ୍ ତିଆରି ହେବା ଦରକାର ବେସିକାଲି ଫୋକସ୍ କରିକି ହେଲ୍ଥ ଉପରେ, ଏଜୁକେସନ୍ ଉପରେ, ସେଲ୍ଟର ଉପରେ ଆଣ୍ଡ ହସ୍ପିଟାଲିଟି ଉପରେ। ଏଇସବୁ ଜିନିଷ ଉପରେ ବଜେଟ୍ ଟିକେ ବେସିକାଲି ଫୋକସ୍ କରିବାର ଅଛି। ଆଜି ଦେଖନ୍ତୁ, ଆଜି ଆମେ ହେଲ୍ଥ କନସିୟସ୍ ବୋଲି ଆଜି ଆମେ ପାର୍କକୁ ଆସୁଛେ, କିନ୍ତୁ ଆମେ ଦେଖୁଛେ ଆମେ ଯେଉଁ ଖାଦ୍ୟ ଖାଉଛେ ତା ଦେହରେ ବହୁତ ମିଶ୍ରଣ ହେଉଛି। ଖାଦ୍ୟ ଉପରେ କୌଣସି ଷ୍ଟ୍ରିକ୍ଟ ପଲିସି ନାହିଁ, କୌଣସି ବଜେଟ୍ ନାହିଁ, ଯାହାଫଳରେ କି ଲୋକମାନେ ଆଜି ଭଲ ଖାଦ୍ୟ ନ ଖାଇକି ହସ୍ପିଟାଲକୁ ଦୌଡ଼ୁଛନ୍ତି। ଏବଂ
ତ ୟା ପରେ ପଲିସି ପାଇଁ ବଜେଟ୍ ହେବା ଦରକାର।
ଡେଫିନେଟଲି ଖାଦ୍ୟ ଉପରେ ତ ବହୁତ ଷ୍ଟ୍ରେସ୍ ରହିବା ଦରକାର।
ଆଜ୍ଞା, ବରିଷ୍ଠ ନାଗରିକ, ସିନିୟର ସିଟିଜେନଙ୍କ ବହୁତ ଆଶା ଥାଏ କି ବଜେଟ୍ ଆମ ପାଇଁ ବି କ'ଣ ବ୍ୟବସ୍ଥା ହବ। କିଛି ଆସିଲା କି ମନକୁ, ଆମ ପାଇଁ କିଛି ହଉଛି?
ନା, ଏଇଟା ଭଲ ବଜେଟ୍ଟା। ମୋ ନାଁ ପ୍ରଭାତ କୁମାର ମିଶ୍ର। ଏଇଟା ଭଲ ବଜେଟ୍, ମାନେ ହେଲ୍ଥ ଆଉ ଇଏ ଶିକ୍ଷା ଉପରେ ଆଉ ସବୁ କରିବା କଥା। କିନ୍ତୁ ଆମର ଯେଉଁ ଭେଜାଲ ଖାଦ୍ୟ ଖାଇକି ଆମର ସବୁ ଦେହ ଖରାପ ହେଉଛି।
ହେଲ୍ଥ ଉପରେ ଅଧିକ ଗୁରୁତ୍ୱ ଦିଆ। ଆପଣ ସାଧାରଣ ହିସାବରେ ଯେତେବେଳେ ଯାଆନ୍ତି, ମନକୁ କ'ଣ ଆସେ କି ସରକାର ମୋ ପାଇଁ କିଛି କରୁଛି କି, ମୋ ପାଇଁ ବଜେଟ୍ ହଉଛି କି ନାହିଁ?
ବଜେଟ୍ ତ ନିଶ୍ଚୟ ଆମ ପାଇଁ ହେଉଛି, କିନ୍ତୁ କଥା ହେଉଛି ତାର ସବୁବେଳେ ତାକୁ ଆହୁରି ବେଶୀ ପରିମାର୍ଜିତ କରିବା, ମାନେ ଲୋକ ଅଭିମୁଖୀ କରିବା ଉଚିତ। ଆଉ ମୁଁ ଯାହା ସିନିୟର ସିଟିଜେନ୍ ହିସାବରେ ବସ୍ ସିଷ୍ଟମଟା ଆମ ପାଇଁ ଭଲ ହେବା ଦରକାର। ବସ୍ ସିଷ୍ଟମରେ ସିନିୟର ସିଟିଜେନ୍ ଯେମିତି ମୁଁ
ବସ୍ ସିଷ୍ଟମରେ ଯୋଉ ସରକାରୀ ବସ୍ ଯୋଉ ଅଛି ସହରରେ ବୁଲୁଛି, ସେଥିରେ ରିହାତି ଅଛି ନା ଆଉ କ'ଣ ଦରକାର? ପ୍ରାଇଭେଟ ବସ୍
ପ୍ରାଇଭେଟ୍ ବସ୍ରେ ବି ରିହାତି ଦରକାର, ସରକାରୀ ବସ୍ରେ ବି ରିହାତି ଦରକାର। ଆଉ କଣ୍ଡକ୍ଟରମାନଙ୍କୁ ଏଜୁକେଟ୍ କରିବା ଦରକାର, ପର୍ଟିକୁଲାରଲି ସିନିୟର ସିଟିଜେନ୍ ଯେମିତି 74 50।
ତ ସେଫ୍ଟି ଏକ ପାଇଁ ବଜେଟ୍ ହେବା ଦରକାର। ଆଜ୍ଞା, ଗତ ଥର ଅନେକ ଲୋକ କଥା ହଉଥିଲେ କି ସିସିଟିଭି ନାହିଁ ଥାନାରେ, ଏଥର ସିସିଟିଭି ପାଇଁ 51 କୋଟିର ବ୍ୟବସ୍ଥା କରାଯାଇଛି।
ଏଇଟା ବହୁତ ଭଲ ବ୍ୟବସ୍ଥା। ତେଣୁ କମ୍ ସେ କମ୍ ଲୋକମାନେ ସେମାନେ ଜାଣିପାରିବେ ଯେ ଥାନାରେ ଆସିଲେ ତାଙ୍କର କିଛି ଅସୁବିଧା ଯେମିତି ନ ହୁଏ। ଆଉ ବଜେଟ୍ରେ ଆମେ କିଛି ଏକ୍ସପେକ୍ଟ କରୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ୱାଇଫାଇ, ଫ୍ରି ୱାଇଫାଇ ଯଦି କରନ୍ତା ତାହେଲେ ବହୁତ ଭଲ ହୁଅନ୍ତା, କାରଣ ପିଲାମାନେ ପାଠପଢ଼ା ପାଇଁ ଆଜିକାଲି ଇଣ୍ଟରନେଟ୍ରେ ବହୁତ ନିର୍ଭର କରୁଛନ୍ତି।
ସେଇଟା ବି ଗୋଟେ ତା ପାଇଁ ବଜେଟ୍ରେ କିଛି ପ୍ରୋଭିଜନ୍ ରହିବା ଦରକାର।
ଶିକ୍ଷାରେ ବ୍ୟବସ୍ଥା ନିହାତି ୱାଇଫାଇର ବ୍ୟବସ୍ଥା ରହିବା ଦରକାର। ସରକାର କ'ଣ ବଜେଟ୍ ତ ବିଭିନ୍ନ ବଜେଟ୍ ବିଭିନ୍ନ ତାଲିକା କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ସାଧାରଣ ଲୋକ ଏଥିରେ ଲାଭଦାୟକ ହେଇପାରେ?
ନିଶ୍ଚିତ ଲାଭଦାୟକ ହେଇପାରିବେ। ମୋ ନାଁ ଶ୍ରୀ ବିଜୟ କୁମାର ବିଷୋୟୀ। ଦେଖନ୍ତୁ, ମୁଁ କହିବା କଥା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉ। ଆମେ ବର୍ତ୍ତମାନ ଦେଖୁଛୁ, ଆମେ ଏମ୍ସ ହସ୍ପିଟାଲରେ ଆମେ ଦେଖିଲୁ ଯେଉଁଭଳିଆ ପରିସ୍ଥିତି, ଲୋକ ଫୁଟପାଥରେ ଅଛନ୍ତି, ସାଇଡ଼୍ରେ ମାନେ ରୋଡ଼ ସାଇଡ଼୍ରେ ମାନେ ଅପେକ୍ଷା କରିଛନ୍ତି ବହୁତ ଦିନ ସମୟ, ବହୁତ ସମୟ ଦେଖା ହେବା ପାଇଁ, କିନ୍ତୁ ଡକ୍ଟର ଦେଖା ହେଇପାରୁନାହାନ୍ତି। ତା ପାଇଁ ଗୁରୁତ୍ୱ ଦିଆଯାଉ। ସେକେଣ୍ଡ ହେଲା ସୁଭଦ୍ରା ଯୋଜନା ଯେଉଁ ସରକାର କଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ ଯେଉଁ 5000 ଟଙ୍କା ଗୋଟେ କିସ୍ତି ଦେଉଛନ୍ତି ସେଇଟା କିଛି ମାନେ ଲାଭଜନକ ନୁହେଁ। ତାର ଯେତିକି ଆମାଉଣ୍ଟ କରୁଛି, ତାର ଯେଉଁ 50,000 ଟଙ୍କା କରିଥିଲେ, ସେ ଯୋଜନାରେ 50,000 ନ ଦେଇକି ଯଦି 25,000 ଆଟ୍ ଏ ଟାଇମ୍ ଦିଅନ୍ତି, କିଛି ଲୋକ ମାନେ ବେନିଫିଟ୍ ହେଇପାରେ, କିଛି ସଂସ୍ଥା କରିପାରିବେ।
ତ ଏ ବଜେଟ୍ରେ ମଧ୍ୟ ଅନେକ ସୁଧାର ବି ଆସିବାର ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା ହେଉଛି ଏଥର ସରକାର ଜଳବାୟୁ ପରିବର୍ତ୍ତନକୁ ଗୁରୁତ୍ୱ ଦେଇଛନ୍ତି ଆଉ କିଭଳି ଭାବରେ ଅନେକ ପାଣ୍ଠି ଏ ବାବଦକୁ ଆସିପାରିବ ତା କଥା ମଧ୍ୟ ଚିନ୍ତା କରୁଛନ୍ତି, ବନୀକରଣ କଥା ଚିନ୍ତା କରୁଛନ୍ତି ଆଉ ନୂଆ ନୂଆ ଯୋଜନା କେମିତି ହେଇପାରିବ ଜଳବାୟୁ ସୁରକ୍ଷା ରହିବା ପାଇଁ ତା ମଧ୍ୟ ବ୍ୟବସ୍ଥା କରିଛନ୍ତି ଏଇ ବଜେଟ୍ରେ।
ବ୍ୟବସ୍ଥା କରିଛନ୍ତି। ଆମ ସହିତ
ଏଇ ଅତିରିକ୍ତ ବଜେଟ୍ରେ କିଛି ନୂଆ ନୂଆ କଥା ମଧ୍ୟ ରହିଛି।
ଅନୁଜ, ଆମ ସହିତ ଦେବବ୍ରତ ସାନା ମଧ୍ୟ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ। ସେଠାକାର ଲୋକଙ୍କର କଣ ରହିଛି ପ୍ରତିକ୍ରିୟା ଏହି ଅତିରିକ୍ତ ବଜେଟକୁ ନେଇ ତା ମଧ୍ୟ ଜାଣିବା। ଦେବବ୍ରତ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଅତିରିକ୍ତ ବଜେଟ୍ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଦିଗ ଯଦି ଆପଣ ଏ ବଜେଟ୍ରେ ଦେଖିବେ, 2000 ଯଦି ଦେଖିବେ ପ୍ରାୟ 300 କୋଟି ଟଙ୍କାର CAPF ମୁତୟନ କରିବା ପାଇଁ ଗୋଟିଏ 300 କୋଟି, ପ୍ରାୟ 299 କୋଟି ଟଙ୍କାର ବ୍ୟୟବରାଦ ଏଠାରେ କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇଛି, ବିଶେଷ କରି ସୁରକ୍ଷା ବ୍ୟବସ୍ଥାର କେମିତି ଭିତ୍ତିଭୂମିର ବିକାଶ ହେବ ସେ ଦିଗରେ ଦୃଷ୍ଟି ଦିଆଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ CAPF ଯବାନମାନଙ୍କୁ କେମିତି ମୁତୟନ କରାଯାଇଥାଏ ଆପଣ ଜାଣିଥିବେ। ତେବେ ସେଇ ବାବଦରେ 299 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ହେଇଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, BSF ଯବାନମାନଙ୍କୁ ଯେଉଁ ମୁତୟନ କରାଯାଇଛି ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳରେ, ବର୍ତ୍ତମାନ ସେ BSF ଯବାନ କ୍ୟାମ୍ପ ସବୁ ଉଚ୍ଛେଦ କରାଯାଉଛି। ଏହାରି ଭିତରେ 299 କୋଟି ଟଙ୍କାର ଯେଉଁ ବ୍ୟୟବରାଦ CAPF ଯବାନମାନଙ୍କ ପାଇଁ ରହିଛି, ନିଶ୍ଚିତ ଭାବରେ ମାଲକାନଗିରି କିମ୍ବା ଯେଉଁ ମାଓ ଉପଦ୍ରୁତ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଖୁସିର ଖବର। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ଥାନାମାନଙ୍କର ଆଧୁନିକରଣ କରାଯିବ, CCTV ସେଥିରେ ଲଗାଯିବ, ଏପରି କିଛି ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ଆସନ୍ତୁ କିଛି ମାଲକାନଗିରି ବାସିନ୍ଦା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆଜ୍ଞା ଦେଖିବେ ଯେଉଁ ଅତିରିକ୍ତ ବଜେଟ୍ ଗତକାଲି ଉପସ୍ଥାପନ କରିଛନ୍ତି, କେମିତି ଦେଖୁଛନ୍ତି ପୁରା ବଜେଟକୁ? ମାଲକାନଗିରି ବାସୀଙ୍କ ପାଇଁ ଏଥିରେ କ'ଣ ସବୁ ରହିଛି ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାରଙ୍କର ଯେଉଁ ନୂତନ ବଜେଟ୍ ପାସ୍ ହେଇଛି 12,156 କୋଟି ଟଙ୍କାର, ସେଥିରେ ଯାହା ଆମେ ଦେଖିଲୁ ସବୁ ମାନେ ହାଇ ଲେବୁଲର ବଜେଟ୍ ହିଁ ପାସ୍ ହେଇଛି, ଯେଉଁଟାକି ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରାସ୍ତାଘାଟ, ପାନୀୟ ଜଳ ଆଉ ଏହା ବ୍ୟତୀତ ଅନ୍ୟାନ୍ୟ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ପ୍ରତି ସେମିତି କିଛି ବଜେଟ୍ ପାସ୍ ହେଇନି, ଯେଉଁଟାକି ଆମର ମାଲକାନଗିରି ରେଲୱେ ଲାଇନ୍ଟା ଇଏ ହେବା କଥା, ସର୍ଭେ ହେଇଛି, କିନ୍ତୁ ତା ପାଇଁ ବି କୌଣସି ଏତେ ଇଏର ବଜେଟ୍ ପାସ୍ ହେଇନି। ଆଉ ଆମର ଶ୍ରୀମନ୍ଦିର ଆଉ ଅନ୍ୟାନ୍ୟ ଯେଉଁଗୁଡ଼ାକ ବିଲ୍ଡିଂ ଆଉ ଏଇସବୁ ଗୁଡ଼ିକ ହେଇଛି। ଆଉ ଗୋଟିଏ ହେଇଛି ଆମର ନୂଆ ବଜେଟ୍ ଯାହା ଦେଖିଲୁ, ଯେଉଁ ସ୍କିମ୍ ଗୋଟେ ହେଇଛି, ଯେଉଁ CAPFର ଗୋଟେ ବଜେଟ୍ ପାସ୍ କରାଯାଇଛି। ଆଉ ଯଦି ଆମର ଏଇ ବଜେଟ୍ରେ ଯଦି ତା ବ୍ୟତୀତ କୃଷି ଆଉ ଚାଷୀମାନଙ୍କ ପାଇଁ ବି ସେମିତି କିଛି ବଜେଟ୍ କାହିଁ ଥିବାର କାହିଁ ଆମେ ଦେଖୁନୁ। ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ତାଙ୍କର ଡେଭଲପମେଣ୍ଟ କେମିତି ହେବ, ଚାଷ କ୍ଷେତ୍ରରେ ଉନ୍ନତି କେମିତି ଆସିବ।
ଦେଖିବେ ଯଦି ଆପଣ ଉଠା ଜଳସେଚନ ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ ଏଥିରେ କରାଯାଇଛି, କେମିତି ଦେଖନ୍ତି ଏ ବ୍ୟବସ୍ଥାକୁ? ଉଠା ଜଳସେଚନ ପ୍ରକଳ୍ପ, ଲୋକଙ୍କ ଜମିରେ ଜଳ ପହଞ୍ଚିବ, ଗୋଟିଏ ବ୍ୟବସ୍ଥା ଏଠି ରହିଛି।
ହଁ, ଉଠା ଜଳସେଚନ ପାଇଁ ଗୋଟେ ବଜେଟ୍ ଅଛି, କିନ୍ତୁ ତାହା ଯାହା ଯେତେ ଦୂର ସମ୍ଭବ ବଜେଟ୍ରେ ହିଁ ରହିଯାଉଛି। ଆମେ ଦେଖୁଛୁ ପ୍ରାୟ ସମୟରେ ଉଠା ଜଳସେଚନ ପାଇଁ ହେଉଛି, କିନ୍ତୁ ଉଠା ଜଳସେଚନ ଯେଉଁ ବିଭାଗୀୟ ଯେଉଁ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନି। ତା ବ୍ୟତୀତ ଅନ୍ୟମାନଙ୍କର ଅନ୍ୟାନ୍ୟ ଯେଉଁ କୃଷକମାନଙ୍କର ଅନ୍ୟ କ୍ଷେତ୍ରରେ ଯେଉଁ ଉନ୍ନତି ହେଇପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ନିଶ୍ଚିତ ଭାବରେ କୃଷି ଏବଂ କୃଷକଙ୍କ କେମିତି ଉନ୍ନତି ହୋଇପାରିବ ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେମିତି ଦେଖନ୍ତି ଆଜ୍ଞା, ରତ୍ନ ଭଣ୍ଡାର ପାଇଁ ମଧ୍ୟ ବ୍ୟୟବରାଦ ହେଇଛି, ଆପଣ ଦେଖିବେ 5 କୋଟି ଟଙ୍କା ରହିଛି ଏବଂ ଶ୍ରୀମନ୍ଦିରରେ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ ଭକ୍ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏ ବଜେଟରେ ରହିଛି। କେମିତି ଦେଖୁଛନ୍ତି ପୁରା ଅତିରିକ୍ତ ବଜେଟକୁ ଆପଣ?
ସରକାରଙ୍କ ବଜେଟ୍ ଯେଉଁଟା ପାସ୍ ହେଇଛି ତାକୁ ଆମେମାନେ ସ୍ୱାଗତ କରୁଛୁ।
କିନ୍ତୁ ମାଲକାନଗିରି ପାଇଁ କୌଣସି ପ୍ରକାର ମାନେ ସ୍ୱତନ୍ତ୍ର ବଜେଟ୍ ନାହିଁ। ରେଳ ମାନେ ରେଲୱେଟା ବହୁତ ଦିନ ହେଲାଣି ଚାଲିଛି, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି କାମରେ। ଏରୋଡ୍ରୋମ୍ ଇନାଗୁରେସନ୍ କରିଦେଲେ, କିନ୍ତୁ କୌଣସି ପ୍ରକାର ସେଥିରେ ମଧ୍ୟ ଡେଭଲପମେଣ୍ଟ ନାହିଁ। ଖାଲି ଇନାଗୁରେସନ୍ ହେଲା, କିନ୍ତୁ ଆଉ ତାପରେ ଆଉ ମାନେ ସାଧାରଣ ଲୋକଙ୍କ ପାଇଁ କିଛି ସୁବିଧା ହେଇନାହିଁ। ଆଉ ଗୋଟେ ଜିନିଷ, ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ବହୁତ ମାନେ କିଛି କିଛି ମଧ୍ୟ ଦେଇନାହାନ୍ତି ସରକାରୀ କର୍ମଚାରୀଙ୍କ ପାଇଁ। ଆଉ ସ୍ୱତନ୍ତ୍ର ମୁଁ କହିବାକୁ ଗଲେ ଆମର ଅମଲାମାନଙ୍କ ପାଇଁ କିଛି ମଧ୍ୟ କରିନାହାନ୍ତି ସରକାର। ଯାହା ଥିଲା ମାନେ 1964ରେ ସେତିକି ଅଛି ଆମର। କୌଣସି ପ୍ରକାର ମାନେ ହାଇକ୍ କରିନାହାନ୍ତି ଦରମାରେ, କିଛି ମଧ୍ୟ କରୁନାହାନ୍ତି। ଆମର ଯୋଗ୍ୟତା ମାନେ ଗ୍ରାଜୁଏସନ୍ କରିଦେଲେ, କିନ୍ତୁ ଦରମା ମିଳୁଛି ଆମକୁ ମେଟ୍ରିକ୍ ସ୍ତରର। ସେଇଟା ଗୋଟେ ଆମର ଅନୁରୋଧ ରହିବ ସରକାରଙ୍କୁ, ଆମର ଦରମା କେମିତି ସମୀକରଣ କରାଯାଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ମାଲକାନଗିରିରେ। ବିଶେଷ କରି ରେଳ ପ୍ରକଳ୍ପ କଥା କୁହାଯାଉଛି କିମ୍ବା ଯେଉଁ ଆପଣ ଦେଖିବେ ଯେଉଁ ଏୟାରପୋର୍ଟ ମଧ୍ୟ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଏଥିପାଇଁ ବିଶେଷ କିଛି ବଜେଟରେ ବ୍ୟବସ୍ଥା ନାହିଁ। ତାକୁ ନେଇ ବର୍ତ୍ତମାନ ମାଲକାନଗିରିବାସୀ କିମ୍ବା ଉପାନ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ରହିଛି ଏବଂ କୃଷି ଏବଂ କୃଷକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ହେବାର ଆବଶ୍ୟକତା ରହିଥିଲା। ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ମାଲକାନଗିରିରୁ ଆପଣ ଶୁଣୁଥିଲେ।
ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଦେବବ୍ରତ।
ସ୍ୱସ୍ତିକା।
ଅନୁଜ, ଏସବୁ ଭିତରେ ଯଦି ଆମେ ଦେଖିବା, ରତ୍ନଭଣ୍ଡାର ପାଇଁ, ଶ୍ରୀମନ୍ଦିର ପରିକ୍ରମାର ଆହୁରି ବିସ୍ତୃତିକରଣ ପାଇଁ, ଆଧୁନିକୀକରଣ ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ତ ଏହାକୁ ନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା? କାରଣ 2024 ନିର୍ବାଚନରେ ଏହି ପରିକ୍ରମା ପ୍ରକଳ୍ପ, ରତ୍ନଭଣ୍ଡାର ଗୋଟେ ପ୍ରମୁଖ ମୁଦ୍ଦା ହୋଇଥିଲା।
ନିଶ୍ଚୟ ସାଧାରଣ ଲୋକଙ୍କ ମନରେ ମଧ୍ୟ ସେଇ ସମାନ କଥାଟି ଆସିଛି କି କିଭଳି ଭାବରେ 2024 ବା ତା ପୂର୍ବରୁ ପୂର୍ବ ସରକାର ଏକ ଯୋଜନା କରିଥିଲେ କି କେମିତି ଭାବରେ ପୁରୀର ସେଇ ପରିକ୍ରମା ପ୍ରକଳ୍ପକୁ ନେଇକି ସାଧାରଣ ଲୋକଙ୍କ ଆକୃଷ୍ଟ କରିବେ, ଆଉ କିନ୍ତୁ ତାହା ହୋଇନଥିଲା, କାରଣ ସାରା ଓଡ଼ିଶାରେ ମଧ୍ୟ ସେମାନେ ସେଇ ପରିମାଣରେ ଭୋଟ ପାଇନଥିଲେ ଆଉ ସରକାର ସେମାନେ ହାତୀ ଗାଦି ମଧ୍ୟ ହରାଇଛନ୍ତି। କିନ୍ତୁ ଏବେ ସରକାର ଯେଉଁ ନୂଆ ସରକାର ଆସିଛି, ସେ ନୂଆ ସରକାର ରାଜ୍ୟରେ ବିଜେପି ସରକାରକୁ ନେଇକି ମଧ୍ୟ ଅନେକ ଆଶାବାଦୀ ଅଛନ୍ତି ସାଧାରଣ ଲୋକମାନେ। ତାଙ୍କ ମନରେ ମଧ୍ୟ ସମାନ କଥା ଅଛି କି ଯେଉଁ ଯେଉଁ ବ୍ୟବସ୍ଥା ପୂର୍ବରୁ ରହିଛି, କୌଣସି ଯୋଜନା ବନ୍ଦ ନ ହଉ, ଯୋଜନା ମଧ୍ୟ ଆଗକୁ କାର୍ଯ୍ୟକାରୀ ହଉ ଆଉ ସେଇ ଯୋଜନାର ଲାଭଦାୟକ ହୁଅନ୍ତୁ ସାଧାରଣ ଲୋକମାନେ। କାରଣ ଅନେକ ସମୟରେ ଯୋଜନା ହେଇଯାଏ, କିନ୍ତୁ ସାଧାରଣ ଲୋକମାନେ ସେତିକି ସୁବିଧା ପାଆନ୍ତି ନାହିଁ। କିନ୍ତୁ ସାଧାରଣ ଲୋକ ମନରେ ସେଇ ସମାନ କଥା ଅଛି କି ସରକାରୀ ଯୋଜନା ସେମାନଙ୍କ ପାଖରେ ମଧ୍ୟ ପହଞ୍ଚୁ। ସ୍ୱସ୍ତିକା।
ଧନ୍ୟବାଦ ଅନୁଜ ଏବଂ ଦେବବ୍ରତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକଙ୍କର ଶୁଣିପାରୁଥିଲୁ ଯେ ଅତିରିକ୍ତ ବଜେଟକୁ ନେଇ ସେମାନଙ୍କର ଚିନ୍ତାଧାରା ବା ପ୍ରତିକ୍ରିୟା।